ନାଇଁ, ନିଶା ପାଇଁ ନୁହେଁ। ଦେଖନ୍ତୁ, ଯଦି କିଛି ଗୋଟେ ଡିପ୍ରେସନ ଭିତରେ ରହିଲେ ଏମିତି ହବ। କାରଣ ଯେତେବେଳେ ମୁଁ ଜାଣିଛି, ପୂର୍ବରୁ ଯେତିକି ଶୁଣିଛି, ତାଙ୍କ ଭାଇ ଚାଲି ଯାଇଥିଲେ 22 ବର୍ଷରେ, ତାପରେ ତାଙ୍କର ବାବା ଚାଲି ଯାଇଥିଲେ, ତାପରେ ଯେତେବେଳେ ୱାଇଫ ଯେତେବେଳେ ତାଙ୍କର ଛାଡ଼ି ଚାଲିଗଲେ, ସେବେଠାରୁ ଡିପ୍ରେସନ ମୁଁ ଜାଣିଛି।
କେବେଠୁ? ୱାଇଫ ଚାଲିଯିବା ପରଠୁ?
ହଁ, ମୁଁ ସେବେଠାରୁ ଡିପ୍ରେସନ ଛାଡ଼ୁ ଯୋଉ ଖୁସିଟା ଯେତେବେଳେ ଆସୁଥିଲେ, ଖୁସି ହଉଥିଲେ, ହସ ଖୁସି ଆସୁ ଆସୁ ହସ ମାନେ ଖୁସି, ତାପରେ ପରେ ମୁଁ ଦେଖିଲି ତାଙ୍କର ଖୁସି ଗୁଡ଼ା କମି କମିକି ଆସିଲା। ମାନେ ଯେତେବେଳେ ଆସିବେ ସେମିତି ଖାଲି ନର୍ମାଲ, ଆଉ ସେତେ ମଜା ସବୁ କମିଗଲା। ଏଇ ଯେବେଠାରୁ ସେ ଡିପ୍ରେସନ ରହିଲେ, ସେବେଠାରୁ ମାନେ ସେ ଏସବୁ ପ୍ରୋବ୍ଲେମ ହେଲା।
ହ୍ୟୁମାନଙ୍କ ଲାଇଫରେ ଆଉ କିଏ ଆସିଥିଲେ?
ନାଇଁ ଆଜ୍ଞା, ସେମିତି ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ମୁଁ ଯେତିକି ଜାଣିଛି, ମାନେ ଦେଖନ୍ତୁ, ଆମେ ଏତେ କାମ କରିଛୁ, 200 ଗୀତ କରିଛୁ, ମାନେ କେତେ ଦିନ ଯାଇଥିବି ଷ୍ଟୁଡ଼ିଓ ଆପଣ ଚିନ୍ତା କରିପାରୁଥିବେ। ବେଳେବେଳେ ସେ କ୍ୟାନସଲ୍ ବି ହୁଏ। ବେଳେବେଳେ ଆମେ ଯାଇଥିବୁ ରେକର୍ଡ଼ିଂ, କ୍ୟାନସଲ୍ ବି ସେ କରନ୍ତି, ପ୍ରୋବ୍ଲେମ୍ କ'ଣ ଥିବ, ଆସିପାରନ୍ତି ନାହିଁ। କିନ୍ତୁ ଏମିତି କେବେ ବି ମୁଁ ଶୁଣିନି ତାଙ୍କ ଲାଇଫରେ କିଏ ଆସିବା।
ଆପଣ ହ୍ୟୁମାନଙ୍କ ସହିତ 200ଟି ଗୀତ କରିଛନ୍ତି?
ଆଜ୍ଞା।
ଫିମେଲ କିଏ କିଏ ରହିଥିଲେ ସିଙ୍ଗର? କେଉଁ କେଉଁ
ଆଚ୍ଛା, ଯେ ଡୁଏଟ୍ ହେଇଥିଲା, ଡୁଏଟ୍ ଅସୀମା ସାଙ୍ଗରେ ବି ଗାଇଛନ୍ତି, ମାନେ ମୋରି କମ୍ପୋଜିସନ କଥା କହୁଛନ୍ତି ତ? ହଁ, ଦୀପ୍ତି ସାଙ୍ଗରେ ଗାଇଛନ୍ତି, ଦୀପ୍ତିରେଖା ପାଢ଼ୀ, ଆମର ପ୍ରଜ୍ଞା ଆଉ ଆମର ଜାଗୃତି, ଏମିତି ଅଛନ୍ତି। ଆଉ କେତେ ଜଣ ମନେ ପଡୁନି, ବହୁତ ଜଣ ସାଙ୍ଗରେ ଗାଇଛନ୍ତି। ନାଇଁ, ଅର୍ପିତା ମୋର ସୋଲୋ ଗୀତ ବହୁତ ଗାଇଛନ୍ତି, କିନ୍ତୁ ଡୁଏଟ୍ ଗୀତ ମୁଁ କରିନି ତାଙ୍କ ସାଙ୍ଗରେ।
ସେ ସୌଭାଗ୍ୟ ଆପଣ ପାଇନାହାନ୍ତି?
ନାଇଁ, କରିନି।
କୋଉ ଗୀତଟି ଆପଣଙ୍କୁ ମାନେ କୋଉ ଯୋଡି, ମାନେ ହ୍ୟୁମାନଙ୍କ ସହିତ କେଉଁ ଫିମେଲ ସିଙ୍ଗର ଗୀତଟି ବହୁତ ହିଟ୍ ହେଇଛି?
ତପୁ ମିଶ୍ରଙ୍କ ସାଙ୍ଗେ ଗୋଟେ ଭଲ ଗୀତ ଗାଇଥିଲେ, ତୋ ପାଇଁ ମୁଁ ମୋ ପାଇଁ ତୁ, ଲୁବୁନଟୁଙ୍କର ତାଙ୍କର ପ୍ରଡକ୍ସନର, ସେଇଟା ଭଲ ଟ୍ରେଣ୍ଡିଂ ଥିଲା ସେଇଟା, ତୋ ପାଇଁ ମୁଁ ମୋ ପାଇଁ ତୁ ଏମିତି ଗୋଟେ ଥିଲା।
ଅର୍ପିତାଙ୍କ ନାଁ ନେଇକି ତାଙ୍କ ମା ଅନେକ କିଛି କଥା, ଯୋଉ କଥାକୁ ପ୍ରମାଣ କରିବାକୁ ନା ହ୍ୟୁମାନ ସାଗର ଅଛନ୍ତି ନା ସେ ବିଷୟରେ ମୁହଁ ଖୋଲିବାକୁ ଚାହୁଁଛନ୍ତି ଅର୍ପିତା। ଏଠି ଆପଣ ତାଙ୍କ ଦି ଜଣଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ଆଉ ଆମେ ଆଶା କରିବୁ କି ଆପଣଙ୍କ ମୁହଁରୁ ଆମେ
ନାଇଁ ଆଜ୍ଞା।
ଯେ ହ୍ୟୁମାନ ଆଉ ଅର୍ପିତା ମା ଯୋଉ ଆଲିଗେସନ ଆଣୁଛନ୍ତି ଯେ ଅର୍ପିତାଙ୍କ ପାଇଁ ହ୍ୟୁମାନଙ୍କର ଏମିତି କିଛି ହେଇଗଲା, କଣ ପୁରାପୁରି ସତ ନା ଆଉ ଭିତରେ ଆଉ କିଛି ଅଛି?
ନାଇଁ ଆଜ୍ଞା, ସେମିତି ତ ମୁଁ ଜାଣିନି, ଯୋଉଟା କନଫର୍ମ ହେଇନି କେମିତି କହିବି ଆଜ୍ଞା? ସେଟା ସତ କଥା ମୁଁ ଜାଣିନି।
ଅର୍ପିତାଙ୍କ ନାଁରେ ଯୋଉ ଦୋଷଟା ଆଣୁଛନ୍ତି,
ଆଜ୍ଞା।
ଦୋଷ କଣ ଠିକ କଥା ଗୋଟେ?
ନାଇଁ, ଯେ ଦେଖନ୍ତୁ, ଦୋଷ ଆଣିବା ଜଣଙ୍କ ସାଙ୍ଗେ ଯଦି ଜଣକୁ କନଫର୍ମ ହେଇନାହାନ୍ତି ତାଙ୍କର ଦୋଷ ଅଛି କି ନ ଅଛି, ସେମିତି କହିବା ଉଚିତ ନୁହେଁ। କିନ୍ତୁ ସେ ଯଦି କିଛି ବି ଜାଣିଥିବେ, ଯଦି ସେଇଟା କହୁଛନ୍ତି, ମୁଁ ତ ଜାଣିନି, ସେଥିପାଇଁ କେମିତି କହିପାରିବି?